ଅପହଞ୍ଚ ଅଞ୍ଚଳକୁ ମିଳିଲା ପ୍ରସବ ଯାନ। ତୁମୁଡ଼ିବନ୍ଧ ବ୍ଲକର ବେଲଘର ଓ ଲଙ୍କାଗଡ଼ ଅଞ୍ଚଳରେ ଗଡ଼ିବ ଏହି ଯାନ। ଗର୍ଭବତୀ ମହିଳାଙ୍କୁ ଏଥର ଆଉ ଯିବାକୁ ପଡ଼ିବନି ଅଟୋରେ କିମ୍ବା ସାଇକେଲରେ। ଦୀର୍ଘ ଦିନର ଅଞ୍ଚଳବାସୀଙ୍କ ଦାବିକୁ ପୂରଣ କରିଛନ୍ତି ସରକାର। ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ବେଲଘର ଓ ଲଙ୍କାଗଡ଼ ଅଞ୍ଚଳକୁ ଗୋଟିଏ ଲେଖାଏଁ ଭ୍ରାମ୍ୟମାଣ ପ୍ରସବ ଯାନ ଏବଂ ଗୋଟିଏ ବହୁମୁଖୀ ସ୍ୱାସ୍ଥ୍ୟ ସେବା ଯାନ ସରକାର ଯୋଗାଇ ଦେଇଛନ୍ତି। ଏଥିପାଇଁ ଅଞ୍ଚଳବାସୀ ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରମୋଦ କୁମାର ସାହୁଙ୍କୁ ବାରମ୍ବାର ଗୁହାରି କରିଥିଲେ। ଶ୍ରୀଯୁକ୍ତ ସାହୁ ଏଥି ନିମନ୍ତେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ଜରିଆରେ ସାଂସଦଙ୍କୁ ଅନୁରୋଧ କରିଥିଲେ।
ଦେଖନ୍ତୁ, ଏହା ତ ବହୁତ ବଡ଼ ଖୁସିର କଥା ଯେଉଁ ଭ୍ରାମ୍ୟମାଣ ପ୍ରସବ ଯାନ ହେଇଛି। ବିଶେଷ କରିକି କନ୍ଧମାଳ ଜିଲ୍ଲା ଏକ ଉପାନ୍ତ ଏରିଆ, ଆଉ ସେ ଏରିଆ ପାଇଁ ନିହାତି ଆବଶ୍ୟକତା ଥିଲା। ଯେଉଁମାନେ ପ୍ରସବରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲେ, ତାଙ୍କ ଗାଡ଼ି ପହଞ୍ଚି ପାରୁନଥିଲା। ଯେହେତୁ ଏଇଟା ବଡ଼ ଗାଡ଼ି, ଯିବାରେ ଅସୁବିଧା କିଛି ରହିବ ନାହିଁ। ନିଶ୍ଚିତ ମାତ୍ରାରେ ଯେଉଁ ପ୍ରସବ ଯେଉଁ ମା' ମାନେ ଆସିବେ ଏଇ ଗାଡ଼ିରେ, ବହୁତ ସୁବିଧା ହେବ, ଭଲ ହେବ। ଆଉ ତାକୁ ମୁଁ ସ୍ୱାଗତ କରୁଛି। ନିଶ୍ଚିତ ମାତ୍ରାରେ ଏହା ସରକାରଙ୍କର ବହୁତ ଭଲ ପଦକ୍ଷେପ ଏବଂ ତାକୁ ମୁଁ ସ୍ୱାଗତ କରୁଛି। ନିଶ୍ଚିତ ମାତ୍ରାରେ ଆମେ ସମସ୍ତେ ବେନିଫିଟ୍ ହେବୁ। ଆହୁରି 8ଟି ଆସିବ। ଆଜି ସାର୍ ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଆଜି କେବଳ 2ଟା ଦିଆହେଇଛି, ୟାଠୁ ଆହୁରି 8ଟା ଆସିବ। ତାପରେ ଗୋଟେ ପରେ ବହୁତ ଡେଭଲପ୍ କରିହେବ। ଦେଖନ୍ତୁ, ଏଥର ତ ଡକ୍ଟର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ଯେଉଁଟାକି ଆମର PH ଏବଂ CHC ଅଛି, ସେଇଟା ବହୁତ ଡାକ୍ତର ଅଛନ୍ତି। ବର୍ତ୍ତମାନ ଆଉ ସେବା ଦେବାରେ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଆମର ଯେଉଁ ଅଭାବ ଥିଲା ଯେ ଆମେ ପ୍ରତିଥର ଦେଖୁଥିଲୁ ଯେ ଡକ୍ଟର ଅଭାବ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି କି ଆଉ ଡକ୍ଟର ଅଭାବ ନାହିଁ, ଆଉ ଚିକିତ୍ସା ମଧ୍ୟ ଅଭାବ ହେବ ନାହିଁ ମୁଁ ଆଶା କରୁଛି।
ତେବେ ଆଜି ଫୁଲବାଣୀ ଜିଲ୍ଲା ପରିଷଦ କକ୍ଷରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକଙ୍କ ଉପସ୍ଥିତିରେ ଲଙ୍କାଗଡ଼ ଏବଂ ବେଲଘର ଅଞ୍ଚଳକୁ ଦୁଇଟି ଯାନ ଯୋଗାଇ ଦେଇଛନ୍ତି। ଏଥିପାଇଁ ତୁମୁଡ଼ିବନ୍ଧ ଅଞ୍ଚଳବାସୀଙ୍କ ତରଫରୁ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ବାସନ୍ତୀ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ଅଚ୍ୟୁତ ସାମନ୍ତ, ବିଧାୟକ ଚକ୍ରମଣି କହଁର, ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।